ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। ଜୁନ୍ 10ରେ ନୁହେଁ, ଆଗାମୀ 10 ବର୍ଷରେ ବି ଓଡ଼ିଶାବାସୀଙ୍କ ହୃଦୟ ଜିତି ପାରିବନି ବିଜେପି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ବିଜେଡି ଷଷ୍ଠ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବ ବୋଲି କଡ଼ା ଜବାବ ଦେଇଛନ୍ତି ନବୀନ। ମୋଦି ଓଡ଼ିଶାକୁ କେତେ ମନେ ରଖିଛନ୍ତି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିବା ପରେ ଓଡ଼ିଆ ଭାଷାକୁ ଭୁଲିଗଲେ ବୋଲି କହିଛନ୍ତି। ସଂସ୍କୃତ ଭାଷାକୁ 1000 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଓଡ଼ିଆ ଭାଷାକୁ ଟଙ୍କାଟିଏ ବି ପ୍ରଦାନ କରିନାହିଁ କେନ୍ଦ୍ର। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଦୁଇଥର ପ୍ରସ୍ତାବ ଦେଇଥିଲେ ନବୀନ, କିନ୍ତୁ ଆପଣ ଦୁଇଥର ଯାକ ଏହାକୁ ଖାରଜ କରିଦେଇଥିଲେ ବୋଲି ମୋଦିଙ୍କୁ କହିଛନ୍ତି। ଓଡ଼ିଶାରେ ବହୁ ବୀରପୁତ୍ର ଅଛନ୍ତି। ଯେତେବେଳେ ଭାରତ ରତ୍ନ ବାଣ୍ଟୁଥିଲେ, ସେତେବେଳେ ବୀରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭୁଲିଗଲେ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ନବୀନ। କୋଷ୍ଟାଲ ହାଇୱେ, କୋଇଲା ରୟାଲ୍ଟି ବୃଦ୍ଧି ଆଦି ମଧ୍ୟ ଭୁଲି ଯାଇଛନ୍ତି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। କେବଳ ନିର୍ବାଚନ ବେଳେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ମୋର କ'ଣ ମନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ 1000 କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ MSP ଦୁଇ ଗୁଣ କରିବାକୁ ପ୍ରମିସ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲ୍ଟି ବଢ଼ିବା ପାଇଁ, 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। ଆପଣ 2014 ଓ 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦରବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, LPG, petrol, diesel ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, GST ଛାଡ଼ କରିବା ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ। ବନ୍ଦେ ଉତ୍କଳ ଜନନୀ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ନିର୍ବାଚନର ଠିକ୍ ଗୋଟିଏ ଦିନ ଆଗରୁ ମୋଦିଙ୍କୁ ନବୀନଙ୍କ ଏହି କଡ଼ା ଜବାବ କେତେ ଗୁରୁତ୍ୱ ରଖୁଛି?
ପ୍ରବୀଣ, ଦେଖନ୍ତୁ, ସମସ୍ତେ ମୋଦିଙ୍କର ଆଜି ପଶ୍ଚିମ ଓଡ଼ିଶାରେ ଯୋଉ ଆଟାକ୍ ଥିଲା ଉଭୟ ବିଜେଡି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସମସ୍ତଙ୍କର ଅପେକ୍ଷା ଥିଲା ରାଜ୍ୟବାସୀଙ୍କର କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ ରୋକଠୋକ ଜବାବ ରଖିଛନ୍ତି ମୋଦିଙ୍କୁ। କାରଣ ପ୍ରଥମ ପଏଣ୍ଟଟା ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଜବାବ ରହିଛି ଯେ ଯୋଉ ଜୁନ 10 କଥା ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ମୋଦି ଆଜି ପଶ୍ଚିମ ଓଡ଼ିଶାରେ କହିଛନ୍ତି, ଆଉ ପୂର୍ବରୁ ମଧ୍ୟ ଯୋଉ ଆସିଥିଲେ 6 ତାରିଖରେ, ସେତେବେଳେ ମଧ୍ୟ 10 ଜୁନ କଥା କହୁଛନ୍ତି ନୂଆ ସରକାର ତାଙ୍କର ହବ ବୋଲି। ତାର ରୋକଠୋକ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜୁନ 10 ନୁହେଁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହୃଦୟ ଜିତି ପାରିବେ ନାହିଁ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଛନ୍ତି ଯେ ଯୋଉ କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକେଇଲେ କୌଣସି ଲାଭ ହବ ନାହିଁ। ଆଉ 2014 2019 ମସିହାରେ ଯୋଉ ପ୍ରତିଶ୍ରୁତି ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଦେଇଥିଲେ, ଓଡ଼ିଶାବାସୀ ତାକୁ ମନେ ରଖିଛନ୍ତି। ଅର୍ଥାତ୍ ଏମଏସପି କଥା ମନେ ରଖିଛନ୍ତି, ପେଟ୍ରୋଲ ଡିଜେଲ କିରୋସିନ କଥା ମନେ ରଖିଛନ୍ତି, ଆଉ କୋଷ୍ଟାଲ ହାଇୱେ କଥା ମନେ ରଖିଛନ୍ତି, ଆଉ ଏ ସମସ୍ତ କଥା ଓଡ଼ିଶାବାସୀ ମନେ ରଖିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଆଜି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଦୁଇ ଦୁଇଟି ଯୋଉ ସଭାରେ ମୋଦି, ପ୍ରଧାନମନ୍ତ୍ରୀ ମୋଦି, ପ୍ରାଇମ ମିନିଷ୍ଟର ମୋଦି ବୀରପୁତ୍ର ମାନଙ୍କର ନାଁ ନେଇଥିଲେ, କିନ୍ତୁ କୌଣସି ଜଣେ ବୀରପୁତ୍ର ଓଡ଼ିଶାକୁ, ଓଡ଼ିଶାର ଜଣେ କି ଜଣେ ବି ବୀରପୁତ୍ରଙ୍କୁ ଭାରତ ରତ୍ନ ମିଳିପାରି ନାହିଁ। ଆଉ ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜବାବରେ ରଖିଛନ୍ତି, ବିଜୁ ବାବୁଙ୍କ କଥା ବି ଆପଣ ମନେ ରହିଲା ନାହିଁ ବା ତାଙ୍କୁ ବାଣ୍ଟି ପାରିଲେ ନାହିଁ। ଯୋଉ ଭାରତ ରତ୍ନ ଏତେ ଲୋକଙ୍କୁ ଦିଆଯାଉଛି, କିନ୍ତୁ ଓଡ଼ିଶାର କୌଣସି ଲୋକଙ୍କୁ ଦେଇପାରିଲେ ନାହିଁ। ତା ସହିତ ଓଡ଼ିଆ ଅସ୍ମିତା କଥା ଯୋଉ ଉଠୁଛି, ସେ ଓଡ଼ିଆ ଅସ୍ମିତା କଥାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, କାରଣ ଓଡ଼ିଆ ଭାଷାକୁ ଟଙ୍କାଟିଏ ନାହିଁ, ଓଡ଼ିଆ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଏ ବାବଦରେ ପ୍ରାଇମ ମିନିଷ୍ଟରଙ୍କ ଆକର୍ଷଣ କରିଛନ୍ତି, କେନ୍ଦ୍ର ସରକାରଙ୍କ ଆକର୍ଷଣ କରିଛନ୍ତି। ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାବାସୀ ଜାଣିଛନ୍ତି ଯେ ବାସ୍ତବରେ କିଏ କାହା ପାଇଁ କେତେ କାମ କରୁଛି, କଣ ତାଙ୍କର ମନେ ଅଛି। ଯୋଉ କଥା ଆଜି ମୋଦିଜୀ ଉଠେଇଛନ୍ତି, ସେ କଥାକୁ ମଧ୍ୟ ଆଜି ଜବାବରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ ପ୍ରୀତିକାନ୍ତ, ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ ନବୀନଙ୍କର ଏହି କଡ଼ା ଜବାବ ମୋଦିଙ୍କ ପ୍ରତି ଏବଂ ଏହା ନିର୍ବାଚନରେ କେତେ ପ୍ରତିଫଳିତ ହେବ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।